ଆମେ ହରମୁଜର ରକ୍ଷକ, ପ୍ରତି ଜାହାଜକୁ ଦେବାକୁ ହେବ ଟ୍ୟାକ୍ସ। ସମୁଦ୍ରରେ ଚାଲିଲା ଟ୍ରମ୍ପଙ୍କ ରାଜ। ବିଶ୍ୱ ରାଜନୀତିର ରଣାଙ୍ଗନରେ ପୁଣି ଥରେ ଉଷ୍ମତା ବଢ଼ିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନ ମଧ୍ୟରେ ଥିବା ଦୀର୍ଘ ଦିନର ବିବାଦ ଏବେ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ଏକ ନୂଆ ମୋଡ଼ ନେଇଛି। ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଆମେରିକା ଏଣିକି ଏହି ରଣନୈତିକ ଜଳପଥର ଗାର୍ଜିଆନ ବା ରାଜା ସାଜିବ, କିନ୍ତୁ ଏହି ସୁରକ୍ଷା ବଦଳରେ ବିଶ୍ୱକୁ ବଡ଼ ମୂଲ୍ୟ ଦେବାକୁ ପଡ଼ିବ। ଏକ ସାକ୍ଷାତକାରରେ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଆମେରିକା ବହୁ ବର୍ଷ ଧରି ହରମୁଜ ପ୍ରଣାଳୀ ଦେଇ ହେଉଥିବା ତେଲ ଯୋଗାଣର ସୁରକ୍ଷା କରିଆସୁଛି। ସେ କହିଛନ୍ତି, ଯଦି ଆମେରିକା ବିଶ୍ୱ ପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ମାର୍ଗକୁ ସୁରକ୍ଷିତ ରଖୁଛି, ତେବେ ତାର ଭରଣ ପୋଷଣ ମଧ୍ୟ ହେବା ଉଚିତ। ଟ୍ରମ୍ପ ପ୍ରସ୍ତାବ ଦେଇଛନ୍ତି ଯେ ଏଣିକି ଏହି ପ୍ରଣାଳୀ ଦେଇ ଯାଉଥିବା ସମସ୍ତ ସାମୁଦ୍ରିକ କାର୍ଗୋ ଉପରେ 20% ସୁରକ୍ଷା ଶୁଳ୍କ ଲଗାଯିବ। ଏହି ଅର୍ଥ ସୁରକ୍ଷା ବ୍ୟବସ୍ଥାରେ ହେଉଥିବା ଖର୍ଚ୍ଚର ଭରଣା ପାଇଁ ବ୍ୟବହୃତ ହେବ।